ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଓଜନ ମାପ ବିଭାଗର ମାନୁଆଲ ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମାନୁଆଲ ଆସିଷ୍ଟାଣ୍ଟ ନବଘନ ସ୍ୱାଇଁ ତାଙ୍କର 5ଟି ଘରେ ଏହି ଚଢ଼ାଉ ଚାଲିଛି। ଭଦ୍ରକର 3ଟି ଘର ଏବଂ ପାରାଦୀପ ଅଫିସ ଓ ଘରେ ଏହି ଚଢ଼ାଉ ଚାଲିଛି। କେନ୍ଦ୍ରାପଡ଼ା ଡେରାବିଶ ବାଘିଲୋ ଗାଁରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ପୋଡ଼ିଯିବା ସହ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ 4ଟି ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବିଳମ୍ବିତ ରାତିରେ ଗାଁର ବଂଶୀଧର ଶତପଥୀଙ୍କ ପରିବାର ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ରୋଷେଇ ଘର ଏବଂ ଗୁହାଳ ଘର ପୋଡ଼ିଯାଉଥିବା ଜାଣିପାରି ପରିବାର ଲୋକେ ନିଦରୁ ଉଠି ପଡ଼ିବାରୁ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ଶିବ ମନ୍ଦିର ପଡ଼ାର ଜଣେ ବ୍ୟକ୍ତିଙ୍କ ଘରେ ସର୍ଟ ସର୍କିଟ୍ରୁ ନିଆଁ ଲାଗି ଘରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ଲାଗିଥିବା ସମୟରେ ଘରେ କେହି ନଥିଲେ। ଘରୁ ଧୂଆଁ ବାହାରୁଥିବା ଦେଖି ଲୋକେ ଦମକଳକୁ ଖବର ଦେଇଥିଲେ। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା।
ଆମର କପଡ଼ା ଲତା ସବୁ ଘରର ଯେତେ ସମ୍ପତ୍ତି ଥିଲା ସବୁ ପୋଡ଼ିକି ନଷ୍ଟ ହେଇଯାଇଛେ। ଆଉ ତାପରେ ସୋର ପେଲାକେ ମୁଇଁ ଆସିଲି, ଆସିଲାକେ ଦେଖିଲାକେ ସବୁ ନଷ୍ଟ ହେଇଯାଇଥିଲା। ତାପରେ ଦୁଃଖର ବିଷୟ ଏ। ତାପରେ ପଡ଼ାର ପଡ଼ୋଶୀମାନେ ଥିଲେ, ଆସିଲେ, ଦମକଳ ବାଲେକେ ଫୋନ୍ କଲେ ଆଉ ତାଲା ଫାଡ଼ିକିନା ସେମାନେ ପାଣି ଲିଭେଇକିନା ସେ ଲାଇନ୍ଟାକେ ଅଟକାଇଲେ। ଆଉ ତାପରେ ଆମେ ପଡ଼ୋଶୀ ବାଲେ ସବୁ ଘରର ସମ୍ପତ୍ତି ଖାଲି ଫ୍ରିଜ୍, କୁଲର୍, ପଲଙ୍କ ଆଉ ସୋଫା, ଡାଇନିଂ ଆଉ ମୋର ଯେତେ ପଟା ପୋଛା ଥିଲା, ସୁନା ଚାନ୍ଦି ଥିଲା, ସବୁ ଇଆଡ଼େ ସିଆଡ଼େ ହେଇଗଲା, ଦେଖି ନି ପାରିଲୁ। ଇଆଡ଼େ ବେଗ ମାନେ ଥିଲା ସବୁ ଟଗଲି କରି ଗୁଟେ ପୁରା ମୁଣ୍ଡା ହେଇଯାଇଛେ। ଆଉ ତାପରେ ଦମକଳ ବାଲେ ଆସିକିନା ଏଟା ସବୁ କଲେ।
ଆଉ ଏଇଟା ବି ଆମେ ନିଜେ ଦେଖୁଁ, ରିପୋର୍ଟ କର୍ମୁ, ଜାଗାକୁ ସ୍ପଟ୍କୁ ଯାଇକରି ଆମେ ଟେଷ୍ଟ କର୍ମୁ ଆଉ ଯାହା ବି ସଭ୍ୟତା ଆମର ସହାୟତା ଥିବା ଓଡ଼ିଶା ରିଲିଫ କୋର୍ଟରେ ତାକୁ ଯୋଗାମୁ।
ମୟୂରଭଞ୍ଜରେ ଜାଲନୋଟ କାରବାର ପର୍ଦ୍ଦାଫାଶ। ଜାଲନୋଟ କାରବାର ଅଭିଯୋଗରେ ବାରିପଦା ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ହେଲେ ରାସଗୋବିନ୍ଦପୁରର ସାଗେନ ଟୁଡୁ। ସେ ବାରିପଦା କଲେଜ ଛାତ୍ର ବୋଲି ଜଣାପଡ଼ିଛି। ତାଠାରୁ ପୁଲିସ 32ଟି 500 ଟଙ୍କିଆ ନୋଟ ଜବତ କରିଛି। ସାଗେନ ବାରିପଦା ସୁନଗଡ଼ିଆ ଅଞ୍ଚଳରେ ଟଙ୍କା ଭଙ୍ଗାଉଥିବା ବେଳେ ଲୋକେ ସନ୍ଦେହ କରି ତାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସାଗେନକୁ ଗିରଫ କରିବା ସହ ତାଠାରୁ ଜାଲ ନୋଟ ସବୁ ଜବତ କରିଛି। ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ପୋଲିସ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି।
ଇଏ ଅରିଜିନାଲ 500 ଟଙ୍କିଆ ସିରିଜର ନୋଟରୁ 32 ଗୋଟି ଜେରକ୍ସ କରିକି ଆମର ଏଇ ଅଞ୍ଚଳରେ ତାକୁ ସେଲ୍ସ କରିବା ପାଇଁ ବୋଲି, ଲୋକମାନଙ୍କୁ ଠକିବା ପାଇଁ ବୋଲି କରି ଜେରକ୍ସ କରିକି 32 ଗୋଟି ଧରି ବୁଲୁଥିଲା। ତାକୁ ଆମେ ଥାନାକୁ ଆଣି ଇଣ୍ଟ୍ରୋଗେସନ୍ କଲା ପରେ ସେ ତାର ଦୋଷ ସ୍ୱୀକାର କଲା। ଏ ସଂକ୍ରାନ୍ତରେ ଆମେ ଟାଉନ ଥାନାରେ 70/17ରେ ମକଦ୍ଦମା କରିଛୁ ଏବଂ ଆସାମୀକି ଗିରଫ କରି କୋର୍ଟ ଚାଲାଣ କରିଛୁ।
ସେପଟେ ଭୁବନେଶ୍ୱରରେ ଏକ ଦୋକାନରୁ ଜାଲ ନୋଟ ଦେବାବେଳେ ଝାଡ଼ଖଣ୍ଡର ଜଣେ ଯୁବକ ଗିରଫ। ଗିରଫ ଯୁବକ ହେଲେ ଝାଡ଼ଖଣ୍ଡ ରାଧାନଗର ଥାନା ଅଞ୍ଚଳ କାଥଲୱାଡ଼ିର ସମିମ ଅକ୍ତର। ସମିମଠାରୁ ବଡ଼ଗଡ଼ ପୋଲିସ 7 ଖଣ୍ଡ ଜାଲ ନୋଟ, 2000 ଟଙ୍କିଆ ନୋଟ ଜବତ କରିଛି। ବସନ୍ତ ବିହାର ନନ୍ଦଲାଲ ନାମକ ବ୍ୟକ୍ତି ପାନ ଦୋକାନ କରିଛନ୍ତି। ତାଙ୍କ ଦୋକାନରୁ ଏକ ଜିନିଷ କିଣି 2000 ଟଙ୍କିଆ ନୋଟ ବଢ଼ାଇଥିଲେ ସମିମ। ନୋଟ ଦେଖି ଦୋକାନୀ ଜଣକ ଜାଲ ନୋଟ ସନ୍ଦେହରେ ପୋଲିସକୁ ଖବର ଦେଇଥିଲେ। ଆଉ ପରେ ପୋଲିସ ପହଞ୍ଚି ତାକୁ ଧରିବା ସହ ଜାଲ ନୋଟ ଜବତ କରିଥିଲା। ବିବାଦୀୟ ଯୁବତୀ ମାମଲାରେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ମାମଲାରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ହାଇକୋର୍ଟ ସାରଥୀଙ୍କ ଜାମିନ ଆବେଦନ ଖାରଜ କରିବା ପରେ ସାରଥୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଜାମିନ ଦେବାରେ କୌଣସି ଅସୁବିଧା ନାହିଁ ବୋଲି ସୁପ୍ରିମକୋର୍ଟରେ ଦର୍ଶାଇ ସାରଥୀ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ବିଜେପିକୁ ଆଶାତୀତ ସଫଳତା ମିଳିଥିବାରୁ ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ାର ଭୋଟରମାନଙ୍କୁ ବଧାଇ ଜଣାଇଛନ୍ତି ବିଜେପି କର୍ମକର୍ତ୍ତା। ଆଗାମୀ ଦିନରେ ନିର୍ବାଚିତ 10ଟି ଜିଲ୍ଲା ପରିଷଦ ସଦସ୍ୟ ଓ ବିଜେପି କର୍ମକର୍ତ୍ତା ଜିଲ୍ଲାବାସୀଙ୍କ ସହ ରହି କାର୍ଯ୍ୟ କରିବେ ବୋଲି କହିଛନ୍ତି।
ସର୍ବପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଯେଉଁମାନେ ଆମକୁ ଆକୁଣ୍ଠ ଚିତ୍ତରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ତାକୁ ଆମେ ସମ୍ମାନ ଦେଉଛୁ ଏବଂ ଜିଲ୍ଲାବାସୀଙ୍କୁ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଖଲିକୋଟ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡ଼ିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, କୁଳପତି ମନ୍ମଥ ପାଢ଼ୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଆରମ୍ଭ ହୋଇଛି ପଞ୍ଚଦୋଳ ଯାତ୍ରା। ଏହି ଯାତ୍ରା ପାଇଁ ସ୍ଥାନୀୟ ଶତାଧିକ ପୁରୁଷ ଓ ମହିଳା ସ୍ଥାନୀୟ ଚମ୍ପେଶ୍ୱର ବନ୍ଧରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ବାହାରି ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପରେ ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ସହ ପୂଜା ଆରମ୍ଭ କରାଯାଇଥିଲା। ଏହି ଯାତ୍ରା ଅବସରରେ 24 ପ୍ରହରୀ ନାମଯଜ୍ଞ ସାଙ୍ଗକୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଭଳି ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମୀନା ବଜାର, ରାମଦୋଳି ଓ ଅନ୍ୟାନ୍ୟ ଦୋକାନ ବଜାର ମଧ୍ୟ ବସିବ। ହୋଲି ଦିନ ଏହି ଯାତ୍ରା ଉଦଯାପିତ ହେବ। ଡାକ୍ତରଙ୍କ ଚିକିତ୍ସା ଅବହେଳା କାରଣରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମୃତ ମହିଳା ଜଣକ ଭୋଗରାଇ ବ୍ଲକ କୁମ୍ଭୀରଗଡ଼ ପଞ୍ଚାୟତର ବାଉଁଶଖଣା ଗାଁର। ପେଟ ଯନ୍ତ୍ରଣା ହେବା କାରଣରୁ ମହିଳାଙ୍କୁ ତାଙ୍କ ଦିଅର, ଯା ଏବଂ ଅନ୍ୟ ଗ୍ରାମବାସୀ ଡାକ୍ତରଖାନାକୁ ନେଇ ଆସିଥିଲେ। ତେବେ ଅଭିଯୋଗ ଅନୁଯାୟୀ ଡାକ୍ତର ଓ ନର୍ସ ମହିଳାଙ୍କୁ ଓଟି ଭିତରକୁ ନେଇଯାଇଥିଲେ ଏବଂ କିଛି ସମୟ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ ଅବହେଳା କାରଣରୁ ଏହି ମୃତ୍ୟୁ ଘଟିଥିବା ମହିଳାଙ୍କ ଦିଅର ଅଭିଯୋଗ କରିଛନ୍ତି। ଏନେଇ ଭୋଗରାଇ ଥାନାରେ ଲିଖିତ ଭାବେ ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ଡାକ୍ତରଖାନାକୁ ଆସିବାର ପ୍ରାୟ 2 ଘଣ୍ଟା ପୂର୍ବରୁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାଉଜଙ୍କର ଯେଉଁ ମୃତ୍ୟୁବରଣ ହେଲା, ସେଟା ଆମେ ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତରଙ୍କୁ ଗୋଡ଼ ହାତ ଧରିବା ପରେ ବି ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛେ, 1000 ଟାଇମ୍ ରିକ୍ୱେଷ୍ଟ କଲା ପରେ ବି ଡାକ୍ତର ନ ଶୁଣିଲା ପରେ ମାନେ ଇଏ ଆମର ଓଟି ଭିତରକୁ ଏଣ୍ଟର କରୁଛନ୍ତି। ଏଣ୍ଟର କଲା ପରେ ବି ସେଠି ବି ବହୁତ ଟାଇମ୍ ଗପିଛନ୍ତି ଆଉ ଜଣଙ୍କ ଡାକ୍ତର ସାଙ୍ଗରେ, ଇଚ୍ ଅଦର ଡକ୍ଟରିଂ କରୁଛନ୍ତି। ଆମେ ଯେତେ କହିଲୁ ଯେ ଆମ ତାଙ୍କ ଭିତରେ ବି ଆମର ଭାଉଜ ଜଣେ ଥିଲେ, ସିଏ ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ମାନିନାହାନ୍ତି। ତାପରେ 20-25 ମିନିଟ୍ ପରେ କହୁଛନ୍ତି ଡେଥ୍ ହେଇଯାଇଛି। ତେଣୁ ଇଏ ୟା ପାଇଁ ଦାୟୀ ହେଉଛୁ, ପୁରା ହେଉଛୁ ଡକ୍ଟରଙ୍କର।
ଡକ୍ଟର ଆଲୋକ ଯେତେବେଳେ ତାକୁ ରିସିଭ୍ କଲେ, ସେ ଅଲରେଡ଼ି ମରିଯାଇଥିଲା। ଗର୍ଭବତୀ ମହିଳା, ସେ ଅଲରେଡ଼ି ମରିଯାଇଥିଲା। ସେ ହେଉଛି ରିସିଭ୍ ଡେଟ୍। ତାର ଯେହେତୁ ବଡ଼ିର ରାଇଗର ମୋର୍ଟିସ୍ ହେଇଗଲାଣି, ତେଣୁ ଆମେ ଅନୁମାନ କରୁଛୁ, ଆମେ ଯେତେବେଳେ 1:10ରେ ପାଇଲୁ, ତାର 2 ଘଣ୍ଟା ଆଗରୁ ନିଶ୍ଚିନ୍ତ ଭାବରେ ମୃତ୍ୟୁ ହେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ହାତୀମୁଣ୍ଡାରେ ଭାଲୁ ଆକ୍ରମଣ। ଶୌଚ ଯାଇଥିବା ସମୟରେ ଭାଲୁ ଆକ୍ରମଣରେ ଶିକାର ହୋଇଛନ୍ତି ଗାଁର ମୋହନ ମାଝୀ। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଲୁଟି ସ୍ୱର୍ଣ୍ଣଚୂଡ଼ା ପାହାଡ଼ରୁ ମହୁଲ ଖାଇବାକୁ ଆସୁଥିବାର ଅନୁମାନ କରାଯାଉଛି। କଟକ ସିଡିଏକୁ ପୁଣି ଗଡ଼ିବ ସିଟି ବସ୍। ପୂର୍ବରୁ ସିଡିଏକୁ ସିଟି ବସ୍ ଚାଲିବା ଉପରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ରୋକ ଲଗାଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ଡିଭିଜନ ବେଞ୍ଚରେ ସିଏମ୍ସି କରିଥିବା ଆବେଦନ ମାମଲାର ରାୟ ପ୍ରକାଶ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସିଡିଏ ଅଞ୍ଚଳରେ ବସ୍ ପାର୍କିଂ ସହ ବସ୍ ଚଳାଚଳ ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦର୍ଶାଯାଇ ହାଇକୋର୍ଟରେ ପୂର୍ବରୁ ଏକ ମାମଲା ଦାୟର କରାଯାଇଥିଲା। ପରେ ବସ୍ ଚଳାଚଳ ବନ୍ଦ ପାଇଁ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏବେ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶକୁ ଡିଭିଜନ ବେଞ୍ଚ ଖାରଜ କରିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ନାଲକୋ ପରିସରରେ 108 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ପ୍ରତିମୂର୍ତ୍ତିଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଓଡ଼ିଶାର ସର୍ବୋତ୍ତମ ହନୁମାନ ବିଗ୍ରହଙ୍କ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ଣ୍ଣାହୁତି ଦେଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ଅବସରରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ମହାରାଜ, ନାଲକୋ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ତପନ କୁମାର ଚାନ୍ଦ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜକିଶୋର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ସରୁଛି ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ଇତିହାସ ଓ ଭୂଗୋଳ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଗତ ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିଲା ଏହି ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହୋଇଥିଲା। ପାଖାପାଖି 6,08,690 ଜଣ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 2983ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆଉ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯାଇଛି। ଏପଟେ ଆଜିଠାରୁ ଆରମ୍ଭ ହୋଇଛି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ପେପର 1 ପରୀକ୍ଷା ହେବ। ପୂର୍ବାହ୍ନ 11ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1ଟାରେ ସରିବ। ଏଥିପାଇଁ ଆଇଏସ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଦିଆଯିବ ପରୀକ୍ଷା ଖାତା। 15 ମିନିଟ୍ ଅଧ୍ୟୟନ ପରେ 11ଟାରୁ ଛାତ୍ରଛାତ୍ରୀମାନେ ଖାତାରେ ଉତ୍ତର ଲେଖିବା ଆରମ୍ଭ କରିବେ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଅନୁପ୍ରବେଶ କରି ବୋମା ଖଞ୍ଜିବାକୁ ଉଦ୍ୟମ କରୁଥିବା ଦୁଇ ଆତଙ୍କବାଦୀକୁ ଧରିବାରେ ମିଳିଛି ସଫଳତା। ତେବେ କୌଣସି ସତ ଆତଙ୍କବାଦୀ ନୁହେଁ, ବରଂ ଉପକୂଳ ସୁରକ୍ଷା ନେଇ ଚାଲିଥିବା ମିଳିତ ସମରାଭ୍ୟାସ ଅପରେସନ ସାଗର କବଚରେ ଆତଙ୍କବାଦୀ ସାଜିଥିବା ରେଡ୍ ଫୋର୍ସକୁ ଧରିବାରେ ସଫଳ ହୋଇଛି ବ୍ଲୁ ଫୋର୍ସ। ସମୁଦ୍ର ପଥ ଦେଇ ଓଡ଼ିଶା ଉପକୂଳରେ ଅନୁପ୍ରବେଶ ରୋକିବାକୁ ଚାଲିଛି 2 ଦିନିଆ ମିଳିତ ସମରାଭ୍ୟାସ। ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା, ସାମୁଦ୍ରିକ ପୋଲିସ, ଓଡ଼ିଶା ପୋଲିସ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ଭାଗ ନେଇଛନ୍ତି। ଦ୍ୱିତୀୟ ଦିନରେ ଦୁଇ ନକଲି ଆତଙ୍କବାଦୀ ବା ରେଡ୍ ଫୋର୍ସର ଦୁଇ ଯବାନଙ୍କୁ ବ୍ଲୁ ଫୋର୍ସ ଧରିବାରେ ସଫଳ ହୋଇଛି। ସେପରି ଚନ୍ଦ୍ରଭାଗା ସମୁଦ୍ର ପଥ ଦେଇ ଏକ ମାଛଧରା ଡଙ୍ଗାରେ ଆସୁଥିବା 7 ଜଣ ଯବାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା ବ୍ଲୁ ଫୋର୍ସ। ଧାମରା, ବାଲେଶ୍ୱର, ଜମ୍ମୁ, ପାରାଦୀପ, ଅସ୍ତରଙ୍ଗ, ଚନ୍ଦ୍ରଭାଗା, ଆର୍ଯ୍ୟପଲ୍ଲୀ ଆଦି ସ୍ଥାନରେ ସାମୁଦ୍ରିକ ପୋଲିସ କଡ଼ା ପ୍ରହରା ଦେଉଥିବା ବେଳେ ଚନ୍ଦ୍ରଭାଗା, ରାମଚଣ୍ଡୀ, ସୂର୍ଯ୍ୟ ମନ୍ଦିର, ବସଷ୍ଟାଣ୍ଡ ଆଦି ସ୍ଥାନରେ 4 ମେରାଇନ୍ ଥାନା ପୋଲିସ, 24 ଜଣ ଯବାନ ଏବଂ 6 ଜଣ ହୋମଗାର୍ଡ ମୁତୟନ ହୋଇଥିଲେ।
प्लान था कि हमको मतलब कोई बम या करके अटैक करना था, मतलब ऐसे एक्सरसाइज था नेवी का, नेवी और कोस्ट गार्ड का। तो बम में कोई भी जगह में रखना है और वही हमारा काम था कि उसको कैसे हम कर सकते हैं।
कैसे आए हुआ कोणार्क?
हमने उधर से बोट में आया था पारादीप से कोणार्क तक। फिर बाद में हमने कोणार्क टेम्पल में गया था, उधर यह करके फिर पुलिस ने भी उधर भी पकड़ लिया।
କୋଣାର୍କରେ ଆମର sea patrolling plus land patrolling, ଯେଉଁଗୁଡ଼ାକ ସ୍ପେଶାଲି ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ା, କ୍ରାଉଡେଡ଼ ଏରିଆ, ସେଗୁଡ଼ା ସବୁ ହାଇ ଆଲର୍ଟରେ ଥିଲା। ଯେଉଁଟାରେ ଆମର ରେଡ୍ ଫୋର୍ସ ଗୋଟେ ରହୁଛି ଆଉ ବ୍ଲୁ ଫୋର୍ସ। ରେଡ୍ ଫୋର୍ସର କାମ ସେମାନେ ଆସି ବମ୍, ଯେଉଁ ଡମି ବମ୍ ଆସିକି ପ୍ଲାଣ୍ଟ କରିବେ, ତେଣୁ ସେଗୁଡ଼ାକୁ ଧରିବା ପାଇଁ ଆମେ ଫୁଲି ଆଲର୍ଟ ଥିଲୁ, ତାଙ୍କୁ ଧରିଲୁ। ଆଉ ଗତକାଲି ଆମେ ଧରିଥିଲୁ, ସେମାନେ ଯେତେବେଳେ ବୋଟ୍ରେ ଆସୁଥିଲେ, ନୋଳିଆ ସାହିରେ ଆସିକି ପହଞ୍ଚିଲେ, ତା ସେ ବୋଟ୍ରେ ଆମେ ଟ୍ରାପ୍ କଲୁ ତାଙ୍କୁ 7 ଜଣଙ୍କୁ। ଆଉ ଆଜି ଆମେ ଧରିଲୁ ମନ୍ଦିର ପାଖରୁ 2 ଜଣ, ସେ ମନ୍ଦିର ଭିତରେ ଏଣ୍ଟର କରିକିରି ସେ ଏଗେନ୍ ବମ୍ ପ୍ଲେସ୍ କରୁଥିଲେ, ଯେଉଁ ଡମି ବମ୍, ସେଇ ସମୟରେ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଯୁବକଙ୍କ ମୃତଦେହ ଛାଡ଼ି ଜଣେ ଅଜଣା ବ୍ୟକ୍ତି ଚମ୍ପଟ ମାରିଛନ୍ତି। ମୃତ ଯୁବକ ଜଣକ ସ୍ଥାନୀୟ ଜୁବୁଲି ଟାଉନର ଦେବଦତ୍ତ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ପୂର୍ବାହ୍ନ 10:30 ସମୟରେ ଜଣେ ଅଜଣା ବ୍ୟକ୍ତି ଯୁବକଙ୍କ ମୃତଦେହ ଅଟୋ ଯୋଗେ ଆଣି ମେଡିକାଲରେ ପହଞ୍ଚିଥିଲେ। ତେବେ ଡାକ୍ତର ପରୀକ୍ଷା କରିବା ସମୟରେ ବ୍ୟକ୍ତି ଜଣକ କାହାକୁ କିଛି ନ ଜଣାଇ ଚମ୍ପଟ ମାରିଥିଲେ। ଅନ୍ୟ କେତେଜଣ ଯୁବକ ମୃତକଙ୍କୁ ଚିହ୍ନିପାରି ତାଙ୍କ ଘର ଲୋକ ଏବଂ ପୋଲିସକୁ ଖବର ଦେଇଥିଲେ। ସେପଟେ ମୃତ ଦେବଦତ୍ତଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
କାଲି ସକାଳୁ ସେ ଘରୁ ଗଲାଣି।
କଣ କରୁଥିଲା କି ସେ? କାମ କଣ କରୁଥିଲା?
କାମ କଣ, ଫାଇନାନ୍ସରେ ସେ ରହୁଥିଲା ବୋଲିକିନି ଆମେ ଶୁଣିଛୁ। ତା ସାଙ୍ଗମାନେ ଯିଏ ତାକୁ ନିଅନ୍ତି, ସେଇମାନେ ତା ସାଙ୍ଗରେ ଥିଲେ, ସେଇମାନେ ତାକୁ ମାରିଛନ୍ତି। କାଲି ରାତିରୁ ସେ ଘରକୁ ଯାଇନି।
ପୁରୀ ସ୍ୱର୍ଗଦ୍ୱାର ତିନିକୋଣିଆ ଛକରେ ଅସ୍ଥାୟୀ ଭାବେ ଚାଲିଥିବା ନିର୍ମାଣ କାର୍ଯ୍ୟ ଉପରେ ଦାୟର ମାମଲାରେ ଷ୍ଟାଟସ୍ କୋ ଜାରି। ପୁରୀ ସ୍ୱର୍ଗଦ୍ୱାର ତିନିକୋଣିଆ ଛକରେ ଅସ୍ଥାୟୀ ଭାବେ ଚାଲିଥିବା ନିର୍ମାଣ ବେଆଇନ ବୋଲି ଦର୍ଶାଇ ପୁରୀ ପୌରସଂସ୍ଥାର କାଉନସିଲର ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି ନିର୍ମାଣ ଉପରେ ଷ୍ଟାଟସ୍ କୋ ଜାରି କରାଯାଇଛି। ଆବେଦନକାରୀଙ୍କ ସୂଚନା ଅନୁଯାୟୀ ପୂର୍ବରୁ ତିନିକୋଣିଆ ଛକରେ ନିର୍ମାଣକୁ ବିରୋଧ କରି ସବ୍ୟସାଚୀ ମହାପାତ୍ର ଉପଜିଲ୍ଲାପାଳଙ୍କ କୋର୍ଟରେ ମାମଲା ଦାୟର କରିଥିଲେ। 144 ଧାରା ଜାରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଅସ୍ଥାୟୀ ନିର୍ମାଣ ପାଇଁ ଗଙ୍ଗାମାତା ମଠ କର୍ତ୍ତୃପକ୍ଷଙ୍କୁ ଅନୁମତି ପ୍ରଦାନ କରିଥିଲେ। ସେ ଗୋଲେଇ ଛକ ଚାରିପାଖରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ପୁରୀ ପୌରସଂସ୍ଥାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ଅସ୍ଥାୟୀ ନିର୍ମାଣ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଯେଉଁ ମାମଲା ଦାୟର କରାଯାଇଥିଲା ଏବଂ ଉକ୍ତ ମାମଲାରେ ସ୍ଥିତାବାସ ଜାରି କରାଯାଇଛି ବୋଲି ଆବେଦନକାରୀ କହିଛନ୍ତି। ସେପଟେ ଏହି ଗୋଲେଇ ସ୍ଥାନଟି ଗଙ୍ଗାମାତା ମଠର ଏବଂ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଅସ୍ଥାୟୀ ଭାବେ ନିର୍ମାଣ କରାଯାଉଥିଲା, କିନ୍ତୁ ଏବେ ସ୍ଥିତାବସ୍ଥା ଜାରି କରାଯାଇଥିବାରୁ ପରବର୍ତ୍ତୀ ସମୟରେ ଗଙ୍ଗାମାତା ମଠ ପକ୍ଷରୁ ହାଇକୋର୍ଟଙ୍କ ନିକଟରେ ଉତ୍ତର ରଖାଯିବ ବୋଲି ମଠ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ସ୍ୱର୍ଗଦ୍ୱାରରୁ ସମୁଦ୍ର କଣଟି ଆପଣ ସିଂହଦ୍ୱାରକୁ ରାସ୍ତାର ମୁଖ୍ୟ ଛକ ସେଇଟା। ସେ ଛକ ଉପରେ ଗୋଟେ ଗଙ୍ଗାମାତା ମଠ, ଜିଲ୍ଲାପାଳ 27/1ରେ ତାକୁ ଗୋଟେ ଅର୍ଡ଼ର, 27/2ରେ ତାକୁ ଗୋଟେ ଅର୍ଡ଼ର କରିଦେଲେ ଯେ ଟେମ୍ପୋରାରୀ ସେଟ୍ ତିଆରି କରିବା ପାଇଁ। ତା ଉପରେ ଆମେ ହାଇକୋର୍ଟ ଯାଇଥିଲୁ ଏବଂ ମାନ୍ୟବର ହାଇକୋର୍ଟ ଆଜି ଅର୍ଡ଼ର ଦେଲେ ଯେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କୌଣସି ପ୍ରକାର ହେଇପାରିବନି, ସ୍ଥିତାବସ୍ଥା ରଖିଲେ ଫର୍ଦର ଟାଇମ୍।
କଟକ ଏସ୍ସିବି ମେଡିକାଲ କଲେଜରେ ଆଗାମୀ ଦିନରେ ସିଟ୍ ସଂଖ୍ୟା 250କୁ ବୃଦ୍ଧି ପାଇଁ ପଥ ପରିଷ୍କାର ହୋଇଛି। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଚାରିଜଣିଆ ପ୍ରତିନିଧି ଦଳ ଗତ ମଙ୍ଗଳବାର ଦିନ ଏସ୍ସିବି ମେଡିକାଲ ପରିଦର୍ଶନ କରିବା ପରେ ସନ୍ତୋଷ ପ୍ରକାଶ କରିଥିବା ନେଇ କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ମେଡିକାଲର ଭିତ୍ତିଭୂମି ଓ ଆବଶ୍ୟକ ବ୍ୟବସ୍ଥା ଠିକ୍ ଥିବାରୁ ସିଟ୍ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା ରଖିଛନ୍ତି କର୍ତ୍ତୃପକ୍ଷ।
ଏଇଟା ହେଉଛି ଫିଫ୍ଥ ବ୍ୟାଚ୍ର ଭେରିଫିକେସନ୍ ପାଇଁ ଆସିଥିଲେ, ଯେଉଁ 150ରୁ 250 ସିଟ୍ ଯେଉଁ MBBS ବଢ଼ିଥିଲା ଏବଂ ଅଗଷ୍ଟ ମାସରେ ଗତ ବର୍ଷ ଯେଉଁ ଆସିଥିଲେ, ସେଥିରେ ସେମାନେ କେତେ ଗୁଡ଼ିଏ ଡେଫିସିଟ୍ ଦେଖିଥିଲେ ଏବଂ ସେ ଡେଫିସିଟ୍ ଗୁଡ଼ିକ ଯେଉଁ ଅଭାବ ଥିଲା ତାକୁ ଆମେ ପରିପୂର୍ଣ୍ଣ କରିଛୁ କି ନାହିଁ ସେ ବିଷୟରେ ସେମାନେ ତର୍ଜମା କରି ଦେଖିବାକୁ ଆସିଥିଲେ। ଶତକଡ଼ା 100 ପରିପୂର୍ଣ୍ଣ ହେଇଛି, ତେଣୁ ସେମାନେ ତାଙ୍କର ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ ରିପୋର୍ଟ ଦେଇଛନ୍ତି ଆମେ ଆଶାବାଦୀ ଯେ ଏଥର ଆଉ କିଛି ଅସୁବିଧା ହେବନି ଏବଂ ଆସନ୍ତା ଏପ୍ରିଲ ମେ ବେଳେ ଯେତେବେଳେ ଆଡ଼ମିସନ୍ ହେବ 250 ପିଲା ଆଡ଼ମିସନ୍ ନେବେ।
ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଜଜ୍ଙ୍କ କାର୍ କାଚକୁ ଜଣେ ଜେଲ୍ ଫେରନ୍ତା ବ୍ୟକ୍ତି ବାଡ଼େଇ ଭାଙ୍ଗିଥିବାର ଅଭିଯୋଗ। ଜେଲ୍ ଫେରନ୍ତା ବ୍ୟକ୍ତି ଜଣକ ହେଲେ ଦୁଃଖୀଶ୍ୟାମ ପାତ୍ର। ଏନେଇ ଖବର ପାଇ ବିଏନପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୁଃଖୀଶ୍ୟାମକୁ ଥାନାକୁ ନେଇ ପଚରାଉଚରା କରିଛି। ଭୁବନେଶ୍ୱର ବାସିନ୍ଦା ଦୁଃଖୀଶ୍ୟାମ ଗତ ବୁଧବାର ଏକ ମାମଲାରେ ବ୍ରହ୍ମପୁର ଜେଲ୍ରୁ ମୁକୁଳିଥିଲେ। ପୂର୍ବରୁ ସେ 2011 ମସିହାରେ ଜିଲ୍ଲା ଜଜ୍ଙ୍କ କାର୍ କାଚକୁ ମଧ୍ୟ କାରକୁ ଭାଙ୍ଗି ମଧ୍ୟ ଜେଲ୍ ଯାଇଥିଲେ।
ଏଇଠି ମୋତେ କାଲି ଛାଡ଼ିଦେଲେ ଜେଲରୁ, ଆଉ ବ୍ରହ୍ମପୁର ଜେଲ ଛାଡ଼ିଦେଲେ, ମୋତେ ଆଉ ଘରେ ପୁରେଇବେନି କିଏ। ଜାଣିଛି ଆଗରୁ ମୋତେ 3 ବର୍ଷ କାଳ ପଦାରେ ରହିଲି, ଆଉ ଏବେ ଆଉ ଘରେ ପୁରେଇବେନି ବୋଲିକିରି ମୁଁ ଆଉ ଥରେ ଭିତରେ ରହିବି। ସବୁ କେସ୍ ସାରିବା ପାଇଁ ମୋର ଯାହା ଯାହା କେସ୍ ଅଛି ମୋର ସବୁ ସାର।
ପୁରୀ ରମାମାଧବ ରୋଡରେ ଥିବା ଏକ ବେସରକାରୀ ସ୍କୁଲର କର୍ମଚାରୀଙ୍କ ଅବହେଳାକୁ ନେଇ ଅଭିଭାବକ ମହଲରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ବାଲିସାହିର କୃଷ୍ଣଚନ୍ଦ୍ର ଜେନାଙ୍କ 5 ବର୍ଷର ଝିଅ 3 ଶ୍ରେଣୀର ଛାତ୍ରୀ। ସ୍କୁଲ ପିଅନଙ୍କ ଅବହେଳା କାରଣରୁ କୃଷ୍ଣଚନ୍ଦ୍ର ଝିଅକୁ ଅନ୍ୟ ଏକ ରିକ୍ସାରେ ପଠାଇ ଦିଆଯାଇଥିଲା। ରିକ୍ସା ଚାଳକ ଜଣକ ଶ୍ରୀମନ୍ଦିର ନିକଟ ଦେଇ ହରିଚଣ୍ଡୀ ସାହି ଆଡ଼କୁ ଯାଉଥିଲା ବେଳେ ଝିଅଟି କାନ୍ଦିଥିଲା। ପରେ ରିକ୍ସା ଚାଳକ ଝିଅଟିକୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା, ଯେଉଁ ଛାତ୍ରୀଙ୍କୁ ସେ ନେଉଛନ୍ତି ଭୁଲ କ୍ରମେ ସ୍କୁଲରୁ ଆଣିଛନ୍ତି। ତେଣୁ ରିକ୍ସା ଚାଳକ ପୁଣି ଥରେ ସ୍କୁଲକୁ ଛାତ୍ରୀ ଜଣକୁ ନେଇ ଫେରିବା ଭିତରେ ଦୀର୍ଘ ସମୟ ବିତି ଯାଇଥିଲା। ଏନେଇ ଅଭିଭାବକ ମହଲରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ସ୍କୁଲରେ ସିସିଟିଭି ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି ହୋଇଛି।
ଥାନା ପାଇଁ ନେବାକୁ ଆସି ଆସିଲା ବେଳକୁ ଅଲଗା ଲୋକ ହାତରେ ମୋ ସାନ ଝିଅକୁ ପଠେଇ ଦେଇଛନ୍ତି। ସେଥିରୁ ମୋ ସାଙ୍ଗେ ସାଙ୍ଗେ ମୋ ଭାଇ ମୋତେ ଫୋନ୍ କଲା। ମୋ ସହିତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ନା ସ୍କୁଲରୁ ମୋତେ କିଛି ଖବର ଦିଆହେଇଛି, ନା ପୋଲିସ ଷ୍ଟେସନରୁ କିଛି ଦିଆହେଇଛି। ଆମେ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ପାଇଲୁ। ପ୍ୟାରେଣ୍ଟସ୍ଙ୍କର ଦାବି ରହିଲା ଯେ ଯେତେକ ପିଲା ଆସୁଛନ୍ତି ସବୁ ସିସିଟିଭି କ୍ୟାମେରା ଲାଗିବ ଆଉ ପ୍ରତ୍ୟେକ ପ୍ୟାରେଣ୍ଟସର ପିଲାମାନଙ୍କୁ ପ୍ୟାରେଣ୍ଟସ୍ଙ୍କ ହ୍ୟାଣ୍ଡକୁ ଛଡ଼ାଯିବ।
ଆମର ପିଅନଟି ଯିଏ ଗେଟ୍ରେ ରହେ, ସେ ଭୁଲବଶତଃ ପିଲାଟିକୁ ଛାଡ଼ି ଦେଇଥିଲା। ତେଣୁ ସେଥିଲାଗି ଆମେ ଏଥରକ ପଦକ୍ଷେପ ନେଉଛୁ। ପ୍ରଥମ କଥା ହେଉଛି କ'ଣ ନା ସିସି କ୍ୟାମେରା ଲଗେଇବୁ ଆଟଲିଷ୍ଟ ଗେଟ୍ ପାଖରେ, ବାହାରେ। ବାହାରୁ ପ୍ୟାରେଣ୍ଟସ୍ମାନଙ୍କୁ ଭିତରକୁ ନ ଆସିବା ପାଇଁ ଆଟଲିଷ୍ଟ ଛୁଟି ସମୟରେ ସେଇଟାକୁ ଆମେ ପ୍ୟାରେଣ୍ଟସ୍ମାନଙ୍କୁ କହିବୁ। କେମିତି ସ୍ମୁଥଲି ପିଲାମାନେ ଯିବେ ସେଇଟା ପାଇଁ ପ୍ଲାନ୍ କରିବୁ।
ପୁଣି ଚର୍ଚ୍ଚାରେ ଏସ୍ସିବି ମେଡିକାଲ କଲେଜ। ବୁଧବାର ଜଣେ ନବଜାତ ଶିଶୁପୁତ୍ରକୁ ମେଡିକାଲ ପରିସରରୁ ଚୋରି କରି ନିଆଯାଇଥିବାର ଅଭିଯୋଗ ଘଟଣାରେ ଏଯାଏଁ ପୋଲିସକୁ କୌଣସି ସଫଳତା ମିଳିନି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ୍ ଜାରି ରଖିଛି। ଗତ 2 ତାରିଖରେ ଢେଙ୍କାନାଳ କଙ୍କଡ଼ାହାଟ ଅଞ୍ଚଳର ପବିତ୍ର ପାତ୍ର ତାଙ୍କ ପତ୍ନୀ ପୁଷ୍ପାଙ୍କୁ ଆଣି ଏସ୍ସିବିର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ତେବେ ନବଜାତ ଶିଶୁପୁତ୍ରକୁ ପବିତ୍ର ଓ ତାଙ୍କ ଭାଉଜ ପୋଲିଓ ବୁନ୍ଦ ଦେବାକୁ ନେବା ସମୟରେ ଜଣେ ମହିଳା ଆଶାକର୍ମୀ ବୋଲି ପରିଚୟ ଦେଇ ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ଏପଟେ ଏଣିକି ଆଶାକର୍ମୀଙ୍କ ପାଇଁ ଡ୍ରେସ୍ କୋଡ୍ ଓ ପରିଚୟ ପତ୍ର ବାଧ୍ୟତାମୂଳକ ହେବ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ପିଲା ସେ କେତେବେଳୁ ନେଲେ ପିଲା, କିନ୍ତୁ ଯେତେବେଳେ ଗଲା ମୁଁ ସେତେବେଳକୁ 2ଟା 2:30 ଟାଇମ୍। ଯେଉଁ ଲୋକ ନେଇକି ପଳେଇଲା, ଫେରା ହେଲା, ମୁଁ ଆଜ୍ଞା ଜାଣିନି ତାକୁ।
ସେ ସ୍ତ୍ରୀ ଲୋକ ଦେଖିନ?
ଆଜ୍ଞା, ଦେଖିଛି ଆଜ୍ଞା ସେ ସ୍ତ୍ରୀ ଲୋକ, କିନ୍ତୁ ତାଙ୍କୁ ମୁଁ ଆଉ ପରିଚିତ ନାହିଁ।
It is very early to say all that. We have got the CCTV footage. Once investigation complete ହବ କିଛି କୁହାଯିବ। There is not much of a ଏଭଳିଆ incident. This is peculiar incident ଯୋଉଟା ହେଇଛି and police has started investigation.
ଏବେ ଆମେ ଚିନ୍ତା କରୁଛୁ ଭ୍ୟାକ୍ସିନେସନଟା ଆମେ ସେଇଠି ୱାର୍ଡ଼ରେ ଦେବୁ, ଯାହାଦ୍ୱାରା କି ବର୍ତ୍ତମାନ ଅବିକା ସେ ପୋଲିଓ ପାଇଁ ସେମାନେ ବାହାରକୁ ଯିବେ ନାହିଁ। ଏଇ ଯେଉଁ ଇନସିଡେଣ୍ଟ କରୁଛନ୍ତି, ସେଥିପାଇଁ ତାଙ୍କର ଡ୍ରେସ୍ କୋଡ଼୍ ସହିତ ତାଙ୍କର ID code ରହିବ ଏବଂ ତା ଆଇଡ଼ିଟାକୁ ତାଙ୍କର କନସର୍ନ ଯିଏ ଅଛନ୍ତି, ପେସେଣ୍ଟ ଯାହାକୁ ସେ ଆଣିଛନ୍ତି, ସେ ସାର୍ଟିଫାଏ କରିବେ ଇଏ ମୋର ଆଶା କର୍ମୀ ବୋଲିକା। ତାପରେ ଆମେ ତାଙ୍କୁ ଆଲାଉ କରିବୁ।
ପୂର୍ବତନ ପୋଲିସ ଡିଜି ରବିନାରାୟଣ ମହାପାତ୍ରଙ୍କ ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ବ୍ୟାଙ୍କକୁ ଯାଇଥିବା ବେଳେ ସେଠାରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ପରଲୋକ ହୋଇଯାଇଛି। ସେ ବାଲେଶ୍ୱର ଜିଲ୍ଲା ଗୋପାଳ ଗାଁରେ ଜନ୍ମଗ୍ରହଣ କରିଥିଲେ। 1994ରୁ 1995 ମସିହା ମଧ୍ୟରେ ସେ ପୋଲିସ ଡିଜି ଭାବେ କାର୍ଯ୍ୟ ତୁଲାଇଥିଲେ। ଯେଉଁ ବ୍ୟାଙ୍କ ଲୋକଙ୍କଠାରୁ ଯେତିକି ରାଶି ଜମା ରଖିବେ, ସେମାନେ ସେହି ଅନୁଯାୟୀ ଋଣ ମଧ୍ୟ ପ୍ରଦାନ କରିବାକୁ ବାଧ୍ୟ। ଏଭଳି ନିର୍ଦ୍ଦେଶ ଦେଇଛି Reserve Bank of India. RBI ପକ୍ଷରୁ ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳ ଏବଂ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଏଲ୍ଡିଏମ୍ ମାନଙ୍କୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାରରେ ଅନୁଷ୍ଠିତ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆରବିଆଇ ଜେନେରାଲ ମ୍ୟାନେଜର। ସେଭଳି ଏଣ୍ଟରପ୍ରିନିୟରମାନେ ହେଉଛନ୍ତି ଚାକିରି ସୃଷ୍ଟିକାରୀ। ସେମାନଙ୍କୁ ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନରେ ଯେଭଳି ଅସୁବିଧା ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ବର୍ତ୍ତମାନ ସମୟରେ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଓ ବିଦେଶକୁ ରପ୍ତାନୀ କରୁଥିବା ବ୍ୟକ୍ତି ବିଶେଷ ଯେଭଳି ଅନାୟାସରେ ସେମାନଙ୍କ କାର୍ଯ୍ୟ କରିପାରିବେ, ସେଥିପାଇଁ ବ୍ୟାଙ୍କଗୁଡ଼ିକ କିଭଳି ବ୍ୟବସ୍ଥା କରିବେ ତା ଉପରେ ମଧ୍ୟ ନଜର ରଖାଯାଇଥିବା ଏମ୍ଏସ୍ଏମ୍ଇ ସଚିବ କହିଛନ୍ତି। ସେଭଳି ରୁଗ୍ଣ ଶିଳ୍ପଗୁଡ଼ିକର ପୁନରୁଦ୍ଧାର ପାଇଁ ବ୍ୟାଙ୍କଗୁଡ଼ିକ ତୁରନ୍ତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାରରେ କ୍ରେଡିଟ୍ ମୋବିଲାଇଜେସନ ଶୀର୍ଷକ ସମ୍ମିଳନୀରେ ଏ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା।
ଓଡ଼ିଶାରୁ ଏତେ ଡିପୋଜିଟ୍ ନେଉଛନ୍ତି, କରସ୍ପଣ୍ଡିଂ ଲୋନ୍ ଦିଅନ୍ତୁ। ଆମେ ସେ କଥା ମଧ୍ୟ ଡିସିସନ୍ ନେଇଛୁ। ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ସବୁ ଏଲ୍ଡିଏମ୍ ମାନଙ୍କୁ ଚିଠି ଲେଖିଛୁ ଯେ ପ୍ରତ୍ୟେକ ବ୍ୟାଙ୍କ ଯେତିକି ଯେଉଁ ଡିଷ୍ଟ୍ରିକ୍ଟରୁ ଡିପୋଜିଟ୍ ଉଠେଇବ, ସେତିକି ସେଇ ଡିଷ୍ଟ୍ରିକ୍ଟରେ ପ୍ରପୋର୍ସନେଟଲି ଲୋନ୍ ଦେବା ଦରକାର। ସେଇ ଅନୁସାରେ ଯଦି ସିକ୍ ୟୁନିଟ୍ ମଧ୍ୟ ଅଛି, ତାର ମଧ୍ୟ ରିଭାଇଭାଲରେ ଜଲ୍ଦି ଡିସିସନ୍ ନିଅନ୍ତୁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ଦରକାର ପଡ଼ିଲେ ଇନଷ୍ଟ୍ରକ୍ସନ୍ ଦେବୁ, ଫୋର୍ସ ମଧ୍ୟ କରିବୁ।
Entrepreneurs have to be looked at as job creators, and the job creators have to be fully supported when we want to create employment. They are MSME are the biggest pillar on which we have to create jobs. So therefore, if they are not supported, Then obviously the community and the jobs will not be supported and our economy will not grow.
କି SLBC जो ନେକ୍ସଟ ଆସନ୍ତା ମିଟିଂ ହେବ, ସେଇଥିରେ ଏଇଟା ଆମର ମୁଖ୍ୟ ମୁଦ୍ଦା ରହିବ, କେମିତି SME ମାନଙ୍କୁ କ୍ରେଡିଟ୍ ଫ୍ଲୋଟା ବଢ଼ାଯିବ। ସେଇଟା ହେଉଛି ମେନ୍ ଜିନିଷଟା, କାହିଁକି SME ମାନେ ଆମକୁ ମ୍ୟାକ୍ସିମମ୍ ରୋଜଗାର ଉପଲବ୍ଧ କରୁଛନ୍ତି। ତ ସେମାନଙ୍କୁ ଆମେ କେମିତି ଋଣ ବେଶୀ ଦେଇପାରିବା କି ଟାଇମଲି ଦେଇପାରିବା, ଠିକ୍ ରେଟ୍ରେ ଦେଇପାରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଗୋପୀନାଥ ଗଜପତିଙ୍କୁ ଗୃହବନ୍ଦୀ ରଖାଯିବା ଅଭିଯୋଗ ଘଟଣା ଏବଂ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସମେତ 4 ଜଣଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ତ୍ୱରାନ୍ୱିତ କରି ରହସ୍ୟ ଉନ୍ମୋଚନ କରିବାକୁ ଦାବି। ରାଜ୍ୟ ସରକାରଙ୍କ ନିକଟରେ ଏହି ଦାବି କରିଛି ଗଜପତି ଜିଲ୍ଲା ନାଗରିକ କମିଟି। କମିଟିର ସମ୍ପାଦକ କହିଛନ୍ତି ଯେ କ୍ରାଇମବ୍ରାଞ୍ଚର SIT 3 ଥର ପାରଳାଖେମୁଣ୍ଡି ଆସି ତଦନ୍ତ କରିଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 6 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ରହସ୍ୟର ଉନ୍ମୋଚନ ହୋଇପାରିନାହିଁ। ତେଣୁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି।
ଗଜପତି ହେଉଛନ୍ତି ନାଗରିକ କମିଟିର ସଭାପତି ହିସାବରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯେଉଁ ପରିସ୍ଥିତି ଗତ ଅଗଷ୍ଟ ମାସରେ ଉପୁଜିଥିଲା ରାଜପ୍ରାସାଦ ଭିତରେ, ରହସ୍ୟ ହୋଇ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନି। ଚାରି ଚାରି ଜଣଙ୍କର ଆତ୍ମହତ୍ୟା ଯେଉଁ ହୋଇଥିଲା, ସେ ପରିସ୍ଥିତି ସାରା ଜନସାଧାରଣ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିବାସୀ ଆକାଙ୍କ୍ଷିତ ହୋଇକି ରହିଛନ୍ତି ଜାଣିବା ପାଇଁ। ତେଣୁ ସରକାର ଏହା ପ୍ରତି ପଦକ୍ଷେପ ନେଇକରି ଶୀଘ୍ରରୁ ଶୀଘ୍ର ଯଦି ଏହା ଉନ୍ମୋଚନ କରିପାରିଥିଲେ ଜନସାଧାରଣ ଏହାକୁ ଆଶାବାନ ପାଇ ହେଇଥାନ୍ତେ ବୋଲି ମୁଁ ଆଶା କରୁଛି।
ମହାନଦୀରେ ଗାଧୋଇବା ବେଳେ ଭାସି ଯାଇଥିବା 2 ନିଖୋଜ ପିଲାଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ରାହାମା ନିକଟ ଖୁସାଲପୁର ଘାଟରେ ଗତକାଲି ଗାଧୋଇବା ବେଳେ 2 ଜଣ ନିଖୋଜ ହୋଇଯାଇଥିଲେ। ରାହାମା କଲେଜର ଯୁକ୍ତ 2 ଛାତ୍ର ସିଧୁ ପଲେଇ ଏବଂ ତାଙ୍କ ସାଙ୍ଗ ସୌରୀ ରାଉତ। ରାହାମା କଲେଜର ଅନ୍ୟ ଜଣେ ଛାତ୍ରଙ୍କ ସହ ଏ 2 ଜଣ ନଈରେ ଗାଧୋଉଥିବା ବେଳେ ସିଧୁ ଏବଂ ସୌରୀ ଭାସି ଯାଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଦୀର୍ଘ ସମୟ ଧରି ଖୋଜାଖୋଜି କରି ବିଫଳ ହୋଇଥିଲା। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ କଟକ ପାରାଦୀପ ରାସ୍ତାକୁ ରାହାମା ବଜାର ନିକଟରେ ଅବରୋଧ କରିଥିଲେ। ଫଳରେ କିଛି ସମୟ ଧରି ସେଠାରେ ଉତ୍ତେଜନା ଦେଖାଦେଇଥିଲା। ବହୁଚର୍ଚ୍ଚିତ ଧଳସାମନ୍ତ ବ୍ରଦର୍ସ ଗିରଫ ଘଟଣାରେ ଧଳସାମନ୍ତଙ୍କ କଟକ ସ୍ଥିତ ପୈତୃକ ଘରେ ଇଡିର ରେଡ୍। କଟକ ଏବଂ କୋଲକାତା ଅଫିସରେ ମଧ୍ୟ ଇଡି ରେଡ୍ କରିଛି। ତା ସହ କଟକର ଜାଇକା ପ୍ରକଳ୍ପ କାମ କରୁଥିବା ତାନ୍ତିଆ କନଷ୍ଟ୍ରକ୍ସନର 2ଟି ଜାଗାରେ ବି ଚଢ଼ଉ କରିଛି ଇଡି। ଡି ବ୍ରଦର୍ସ ଆର୍ଥିକ କାରବାର ନେଇ ଇଡିର ରେଡ୍ ନେଇ ସୂଚନା ମିଳିଛି। ସେପଟେ ସୁଶାନ୍ତ ସୁଶୀଲ ଧଳସାମନ୍ତ ଏବଂ ତାଙ୍କର ସହଯୋଗୀଙ୍କୁ ଏକାଧିକ ମାମଲାରେ କଟକର 4ଟି ଭିନ୍ନ ଭିନ୍ନ ଅଦାଲତରେ ହାଜର କରାଯାଇଛି। ସେମାନଙ୍କୁ କଟକ ଜିଲ୍ଲା ଜଜ୍, ADJ 1, ADJ 2 ଏବଂ SCJM ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ତାନ୍ତିଆ କନଷ୍ଟ୍ରକ୍ସନରୁ ଦାଦାବଟି ଆଦାୟ ଓ ଟେଣ୍ଡର ଫିକ୍ସିଂ ମାମଲାରେ କଟକ ଜିଲ୍ଲା ଜଜ୍ କୋର୍ଟରେ 2 ଭାଇଙ୍କୁ ହାଜର କରାଯାଇଛି। ସେହିପରି ଅବନା ଓ ଚଣ୍ଡିଆ ହତ୍ୟାକାଣ୍ଡରେ ମୋଟ 4 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ କରାଯାଇଛି। 2013ରେ ଚଇଟା ଗୁଳିକାଣ୍ଡ ଏବଂ ହତ୍ୟା ଉଦ୍ୟମ ମାମଲାରେ ସୁଶୀଲ ଧଳସାମନ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ମଧ୍ୟ ଶେଷ ହୋଇଛି। ଦୁଇ ଭାଇଙ୍କୁ ପୁଣି ଆସନ୍ତା 24 ତାରିଖରେ ହାଜର କରାଯିବ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।